ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମିତା ସାମନ୍ତରା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଏକ ନୂଆ ପ୍ରକାର ସ୍ନାକ୍ସ, ଯାହାକି କଞ୍ଚା ମଟର ଆଳୁରେ ବନାଉଛି। ଆଳୁ ମଟରର ଆଜି ନାସ୍ତା ବନେଇବାକୁ ଯାଉଛି। ସେଥିରେ ମୁଁ ସାମଗ୍ରୀ ରଖିଛି 2ଟା ଆଳୁ, ମଟର, କଟା ହେଇଥିବା ପିଆଜ, ଚାଟ୍ ମସଲା, ଲୁଣ, ଧନିଆ, କଞ୍ଚା ଲଙ୍କା, ଅଦା ଆଉ ଇନୋ। ଏବେ ଜାର୍ରେ କଞ୍ଚା ମଟରକୁ ପକେଇ ନେବା। ସେଥିରେ ଧନିଆ ପତ୍ର ପକେଇକି ୟାକୁ ଦରଦରା ପେଷ୍ଟ କରିବା। ଏଥିରେ କଞ୍ଚା ଲଙ୍କାକୁ ବି ବାଟି ନେବା। ଏବେ ମସଲାକୁ ବାଟି ନେଲିଣି, ସେଇ ସବୁ କାଢ଼ି ନେବା। ସେଥିରେ ଏବେ କଟା ହେଇଥିବା 2ଟା ବଡ଼ ବଡ଼ ପିଆଜ ମୁଁ କାଟି ନେଇଥିଲି, ସେତିକକୁ ଏବେ ପକେଇବି। ଆଳୁ 2ଟାକୁ ହାତରେ ଏମିତି ଚକୁଟି ନେବି। କଟା ହେଇଥିବା ଅଦା, ମସଲା, ଚାଟ୍ ମସଲାକୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ୟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ସେଥିରେ କିଛି ଅଳ୍ପ ଅଟାକୁ ମୁଁ ନେଇ ନେଇଛି, ତାକୁ ପକେଇକି ଚକୁଟିବା। ଅଳ୍ପ ପାଣି ଦେବା, ଯେମିତି ପାଣିଆ ନ ହେବ। ଏବେ ସେଥିରେ ମୁଁ ଟିକେ ମ୍ୟାଗି ମସଲାକୁ ଆଡ଼୍ କରିଦେଉଛି ଆଉ ଇନୋ। ପାଣି ଦେଇକି ଇନୋଟାକୁ ମିଶେଇ ନେବା। ମୁଁ ଆଗରୁ କଡ଼େଇ ବସେଇ ନେଇଥିଲି, ସେଥିରେ ତେଲ ଗରମ ହେଇଗଲାଣି। ଏବେ ଏଇ ବେଟରକୁ ଗୋଟେ ଗୋଟେ କରି ବଡ଼ ଛୋଟ ସେପ୍ରେ ଯେମିତି ବି ୟାକୁ ପକେଇଦେବେ। ମୁଁ ଟିକେ ଛୋଟ ଛୋଟ ସାଇଜ୍ର କରି ଏବେ ଏପଟ ସେପଟ ହେଇକି ଏବେ ଲାଲ ହେଇଗଲାଣି, ୟାକୁ ଏବେ ଆମେ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଆଳୁ ମଟର ନାସ୍ତା। ୟାକୁ ଚିଲି ସସ୍, ଟମାଟୋ ସସ୍ ନେଇ ଖାଇପାରିବେ। ଦେଖନ୍ତୁ, ଭିତରେ ପୁରା ସଫ୍ଟ ହେଇକି ବାହାରେ କୁଡ଼କୁଡ଼ା ହେଇକି ହେଇଛି।